ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଚାଷୀ ଓ ଶ୍ରମିକଙ୍କର ଦାୟୀତ୍ୱ ନେଇଛି ଓଡିଶା ଷ୍ଟେଟ ଲେବର କୋ-ଅପରେଟିଭ ସୋସାଇଟି। ଓଡିଶା ଷ୍ଟେଟ ଲେବର କୋ-ଅପରେଟିଭ ସୋସାଇଟି ଚାଷୀ ଓ ଶ୍ରମିକମାନଙ୍କର ସୁଖ ଦୁଃଖର ସାଥୀ ହୋଇ ସେମାନଙ୍କର ଆର୍ଥିକ ଓ ସାମାଜିକ ସ୍ଥିତିର ବିକାଶ ନିମନ୍ତେ ବିଭିନ୍ନ କାର୍ଯ୍ୟ କରିଆସୁଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକର ସମସ୍ତ ଚାଷୀ ଓ ଶ୍ରମିକମାନଙ୍କର ବୀମା କରିବା ଓ ସେମାନେ କିଭଳି ସୋସାଇଟି ତରଫରୁ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇ ନିଜର ଆର୍ଥିକ ସ୍ଥିତିକୁ ସୁଧାରିବେ, ସେଥିପାଇଁ ଭଞ୍ଜନଗର ବ୍ଲକ ସଂଗଠନର ମୁଖ୍ୟ ଜୟକୃଷ୍ଣ ପଟ୍ଟନାୟକଙ୍କ ନେତୃତ୍ୱରେ ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ରବିବାର ଭଞ୍ଜନଗର ବ୍ଲକ କୁଲାଠାରେ ଚାଷୀ ଓ ଶ୍ରମିକ ବୀମା ସମ୍ପର୍କିତ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ମୁଖ୍ୟ ଜୟକୃଷ୍ଣ ପଟ୍ଟନାୟକ, ସମ୍ମାନିତ ଅତିଥି ରୂପେ ଅନିଲ ବିଷୋୟୀ, ଉଦୟନାଥ ପଣ୍ଡା, ଗୀତାଞ୍ଜଳି ତ୍ରିପାଠୀ, ଜ୍ୟୋତିର୍ମୟୀ ପାଢ଼ୀ, ମମତା ରଥ, ବିଜୟ ଲକ୍ଷ୍ମୀ ବେହେରା ଓ ଅନ୍ୟମାନେ ଯୋଗ ଦେଇଥିଲେ। ଭଞ୍ଜନଗର ବ୍ଲକ ବ୍ରାଞ୍ଚ ମ୍ୟାନେଜର ଜୟକୃଷ୍ଣ ପଟ୍ଟନାୟକ ବୀମା ଯୋଜନାର ବିଭିନ୍ନ ସ୍କିମ୍ ଉପରେ ଲୋକଙ୍କୁ ଅବଗତ କରିଥିଲେ ଏବଂ ସମସ୍ତେ କିଭଳି ଏହି ଯୋଜନାରେ ସାମିଲ ହୋଇ ଉପକୃତ ହୋଇପାରିବେ, ସେହି ବିଷୟରେ ଆଲୋଚନା କରିଥିଲେ। ମମତା ରଥଙ୍କୁ ଏହି ଯୋଜନାରେ ପୁରସ୍କୃତ କରାଯାଇଥିଲା। ଆଗାମୀ ଦିନରେ କିଭଳି ଅଧିକରୁ ଅଧିକ ସଦସ୍ୟ ଏହି ଯୋଜନାରେ ସାମିଲ ହୋଇ ଲାଭବାନ ହୋଇପାରିବେ, ସେଥିପାଇଁ ସଂଗଠନ ପକ୍ଷରୁ କୁହାଯାଇଛି।
ଜାନୁଆରୀ କି ଫେବୃଆରୀ ମାସରେ ମୁଁ ମେଡ଼ିକାଲରେ ଜଏନ୍ ହେଲି, 10 ଦିନରେ 5000 ଟଙ୍କା ପାଇଗଲି। ଆଉ ଥରେ ଦେହ ଖରାପ ହେଲା ଏପ୍ରିଲ କି ମେ ଜୁନ୍ ବେଳକୁ, ଆଉ ଥରେ 10 ଦିନରେ ଆଉ 5000 ଟଙ୍କା ପାଇଲି। ଆଉ ଥରେ ଯଦି ଦେହ ଖରାପ ହେଲା ଅକ୍ଟୋବର ନଭେମ୍ବର ବେଳକୁ, ଆଉ ଥରେ 10 ଦିନରେ ଆଉ 5000 ଟଙ୍କା ପାଇଲି। ହେଲେ ବର୍ଷକୁ ତିନି ଥର ହିସାବରେ ମୁଁ 15,000 ଟଙ୍କା ପାଇଲି। କେତେ କୁଆଡ଼ୁ ପଇସା ଆଣିବ, କେମିତି କ'ଣ କରିବ? ଯଦି ବି କାହାଠୁ ଧାର ଉଧାର କରି ତାକୁ ସୁଝିବ କେମିତି? ତେଣୁ ଏବେ ଜଣେ ଯଦି ମରିଗଲା, ତାର ସୁଧି ପାଇଁ 5000 ଟଙ୍କା ସେ ଦେଉଛି। ଆମେ ଏବେ ହଠାତ୍ କାହାଠୁ ଆଣିକି କରିଦେଇଥିବା, ଆମ ପଇସା ମିଳିଲେ ତାକୁ ଆମେ ଦେଇଦେଲେ ଆଉ ଆମକୁ ଅସୁବିଧା ନାହିଁ। ହେଲା, ଏଇଟା ହେଲା ଏତିକି ସୁବିଧା ପାଇଲେ। ତାପରେ କ'ଣ ଅଛି ଆଗକୁ ଆହୁରି ଅଛି କ'ଣ? ଆମର ଏବେ ଭଞ୍ଜନଗର ବ୍ଲକରେ ଏଇଟା ଏବେ ଆରମ୍ଭ ହେଇଛି। ଆମେ ଏବେ ସବୁ 11, 10, 11 ଜଣ ମେମ୍ବର ହେଇଛୁ, ହେଲା। ହେଲେ ଆଜି ଆପଣମାନେ ଶୁଣିଲେ, ଆପଣମାନଙ୍କୁ ଯଦି ଭଲ ଲାଗିଲା ଆପଣମାନେ ଜଏନ୍ ହେବେ। ଏମିତି ଯେଉଁଦିନ 300 ମେମ୍ବର ଆମର ହେଇଯିବେ, ହେଲା, ଆଜି ମନେକର ଏବେ 20-30 ଜଣ ଅଛନ୍ତି, ତା ଭିତରେ 15 ଜଣ ହୁଅନ୍ତୁ, ଆଉ ଏଇ ଯେଉଁ 10 ଜଣ ଅଛନ୍ତି, ଏମାନେ ଜଣକା ଯଦି 30 30ଟା ଗଲେ ଆମର 300 ମେମ୍ବର ଯେତେବେଳେ ଭଞ୍ଜନଗର ବ୍ଲକ ହେଇଯିବ, ଭଞ୍ଜନଗର ଗୋଟେ ଅଫିସ୍ ହେଇଯିବ। ଅଫିସ୍ ହେଇଗଲେ ଆମକୁ କ'ଣ ହବ? ଆମେ କାଗଜପତ୍ର ହେରିକା ଅଫିସରେ ଦେଲେ, ଏଇ ଯେଉଁ ମେଡ଼ିକାଲ ଖର୍ଚ୍ଚ କାଗଜପତ୍ର ଦେଲେ, ପଇସା ପାଇଗଲେ, ସାଙ୍ଗେ ସାଙ୍ଗେ ପଳେଇଗଲେ। ହେଲେ ଏବେ 300 ମେମ୍ବର ହେଲା ଯାଏଁ ଆମକୁ କ'ଣ କରିବ? ଆପଣ ମୋତେ ହିସାବ ଦେଲେ ମୁଁ ଭୁବନେଶ୍ୱର ଆମର ଯେଉଁ ହେଡ଼୍ ଅଫିସ୍ ଅଛି ସେଇଠୁ ମଗେଇକି ଆପଣଙ୍କୁ ଦେବା ପାଇଁ ଟିକେ ଟାଇମ୍ ଲାଗିବ, ହେଲା। ଆଉ ଏଇ ଯେଉଁ ଆପଣ 1550 ଟଙ୍କା ଦେଉଛନ୍ତି, ସେ 1550 ଟଙ୍କାଟି କିଛି ନାହିଁ, ତା ଭିତରୁ 1500 ଟଙ୍କା ଆପଣଙ୍କୁ ଫେରା ହେଇଯିବ। କେମିତି ଫେରା ହେବ ସେଇଟା ମୁଁ କହୁଛି। ଏବେ ମ୍ୟାଡ଼ାମଙ୍କର କଥା ମୁଁ କହୁଛି, ମମତା ମ୍ୟାଡ଼ାମ 3150 ଟଙ୍କା ଦେଇକି ମେମ୍ବର ହେଇଛନ୍ତି। ସେଇଟାରେ କ'ଣ ଚାରି ଜଣ ତାଙ୍କର, ଏଇଟାରେ ଯେଉଁ ଜଣେ 1550ରେ ଯେତିକି ସୁବିଧା ପାଇବ, ତାଙ୍କର ଚାରି ଜଣ ବୋଲେ ସ୍ୱାମୀ, ସ୍ତ୍ରୀ ଆଉ ଦୁଇଟା ପିଲାଙ୍କ ନାଁରେ 3150ରେ ତାଙ୍କ ପରିବାରଟା ଯାକର ଇନ୍ସୁରାନ୍ସ ସିଏ କରିଛନ୍ତି, ହେଲା। ଏଇଟାରେ ଜଣେ ଲୋକ ଯୋଉଟା ପାଉଥିଲା, ଏଇଟାରେ ଚାରି ଜଣ ଯାକ ସେ ସୁବିଧା ପାଇବେ। ଯାହାର ଦେହ ଖରାପ ହେଲା, ଚାରି ଜଣ ଯାକ ଭିତରୁ ଡେଲି 500 ହିସାବରେ 10 ଦିନ ପାଇବେ। ଚାରି ଜଣ ଯାକ 500 ହିସାବରେ 10 ଦିନ ପାଇବେ। 5 ବର୍ଷ ଯାଏଁ ବର୍ଷକୁ ତିନି ଥର ହିସାବରେ ସେମ୍ ସବୁ ପାଇବେ। ଚାରି ଜଣ ଭିତରୁ ଯାହାର ବି ଆକ୍ସିଡେଣ୍ଟ ହେଲା କି ଭଲ ମନ୍ଦ ହେଲା, ସିଏ 5000 ଟଙ୍କା ପାଇବ। ଯାହାର ବି ଡେଥ୍ ହେଇଗଲା, ସେ 5000 ଟଙ୍କା ପାଇବ, ହେଲା। ଆଉ ସେ 3150 ଟଙ୍କା ଦେଇକି ମେମ୍ବର ହେଇଛନ୍ତି, ଗୋଟେ ଗ୍ରାଇଣ୍ଡରଟା ଆଜି ତାଙ୍କୁ ଦିଆହବ ଫ୍ରିରେ। ସେ ସେତିକି ସୁବିଧା ପାଇବେ, ପ୍ଲସ୍ ତାଙ୍କୁ ଗ୍ରାଇଣ୍ଡରଟେ ଫେରେଇ ଦେଉଛି। କ'ଣ ପାଇଁ? ଏଇଟା ଆପଣମାନଙ୍କର କମ୍ପାନୀ ଉପରେ ବିଶ୍ୱାସ ଆସିବାର ଅଛି ଯେ ଆପଣମାନେ ଭାବିବେ ଯେ ମୁଁ ପଇସାଟା ନେବି, ମୋ ପଇସାଟା କୁଆଡ଼େ ବୁଡ଼ିଯିବ କି କିଏ ଖାଇଦେବ। ଯେହେତୁ ଆଗରୁ ଆପଣ ଆମେ ସମସ୍ତେ ଠକାମିରେ ଶିକାର ହେଇଛେ। ମାଇକ୍ରୋ ଫାଇନାନ୍ସରେ ମୁଁ ବି ଜାଣିନି, ଆମ ଘରେ 1.5 ଲକ୍ଷ ବାନ୍ଧି ଦେଇଛନ୍ତି, ତାପରେ ମିଳିବନି କି ମିଳିବନି କି। ଗୁଗୁଲରେ ସର୍ଚ୍ଚ କରିବା, ମୋବାଇଲରେ ଯଦି ସର୍ଚ୍ଚ କରିବା, ତାର ସବୁ କ'ଣ କାମ କରୁଛି ସଂଗଠନ, କ'ଣ ଆର କାମ କ'ଣ, ଆ ଦ୍ୱାରା କ'ଣ ଉପକୃତ ହେଇପାରିବ, ସବୁ ଜିନିଷ ଆପଣମାନେ ଦେଖିପାରିବେ, ହେଲା। ହେଲେ ଆ ଦ୍ୱାରା କ'ଣ ହବ? ଆମେ ଗୋଟେ ଥର ପଇସା ବାନ୍ଧିବା, ଆଉ 20 ବର୍ଷ ଯାଏଁ ବାନ୍ଧିବାକୁ ପଡ଼ିବନି। ସେଇଟା ବି କେତେ ପଇସା, ଯଦି ବେଶୀ ପଇସା ହେଇଥିବ ତ ଆମେ ବାନ୍ଧି ପାରିବା ନା।
ତେଣୁକରି ଏଇଟାରେ ଏତିକି ପଇସା ରଖାହେଇଛି ଯେମିତି ଆମକୁ କାହାକୁ କଷ୍ଟ ହେବନି, କମ୍ ପଇସାରେ ଆମେ ବାନ୍ଧିକି ଉପକୃତ କେମିତି ହେଇପାରିବା, ସେଇଥିପାଇଁ ଏ ସ୍କିମ୍ଟା କରାହେଇଛି।
ଆଧାର କାର୍ଡ଼, ବ୍ୟାଙ୍କ ଖାତା ଜେରକ୍ସ, ଆଧାର କାର୍ଡ଼।
ଦେଖନ୍ତୁ, ଏଇଟା ହେଲା ଗ୍ରାଇଣ୍ଡର।
ଏଇଟା 3000, 1500। 1500 ଜିନିଷ ନାହିଁ, ଜିନିଷ ନାହିଁ, ଇନ୍ସୁରାନ୍ସ। 1500 ନାହିଁ, 1500 ଜିନିଷ ନାହିଁ।
ହେଲା ଜାର, ତିନିଟା ଜାର ହେଲା, ତାର କଭର ତିନିଟା। ଦେଖନ୍ତୁ ନା, ହାତରେ ନେଇକି ଦେଖନ୍ତୁ, କାଳେ ଚେପା ହେଇଯାଉଥିବ କ'ଣ ବୋଲେ ଦୁର୍ବଳିଆ ଜିନିଷ ଦେଇ ଦେଇଥିଲେ କାହିଁକି ନା। ଦେଖନ୍ତୁ ମ୍ୟାଡ଼ାମ, ଆପଣ ମ୍ୟାଡ଼ାମ, ଆପଣଙ୍କର ପରିଚୟଟା କୁହନ୍ତୁ।
ଆଜ୍ଞା, ଆମର କୁଲାଡ଼ ବଡ଼ରମଣୀ ସାହି। ମୋ ନାଁ ହେଉଛି ମମତା ରଥ। ମୁଁ ଏକ ଗ୍ରୁପ୍ର ଓଡ଼ିଶା ଲେବର ସୋସାଇଟିର ମୁଁ ମେମ୍ବର ଅଛି। ଆଉ 3150 ଦେଇକି ମୁଁ ଗୋଟେ ମେମ୍ବର ହେଇଛି। ଆଉ ମୋତେ ତା'ର ସୁବିଧା ମିଳିଛି, ଗୋଟେ ଗ୍ରାଇଣ୍ଡର ମିଳିଛି ମୋତେ। ଆଉ ମୁଁ ଯାହା ଯାହା ମୋର ଅଛି ସୁବିଧା, ମୁଁ ମଧ୍ୟ ସେଗୁଡ଼ାକ ପାଇବି।
ହେଲେ ଆପଣଙ୍କ ଏ ବିଷୟରେ କିଏ ଆସିକି ବୁଝେଇଲେ କ'ଣ ବୋଲି କହିକି, କ'ଣ ଆ ଭିତରେ ସୁବିଧା ସବୁ ଅଛି ବୋଲି ଆପଣଙ୍କୁ କହିଲେ?
ଏହା ଭିତରେ ସୁବିଧା ଅଛି, ଆମେ 3150 ଦେଇକି ଯେଉଁଟା କରିଛୁ, ଇନ୍ସୁରାନ୍ସ କରିଛୁ, ସେଇଟା ଆମେ ମେଡ଼ିକାଲ ବେନିଫିଟ୍ ଆମର ଅଛି, ଯାହାକି ବେଡ଼୍ରେ ଆମେ ରହିଲେ 10 ଦିନ ଆମକୁ 500 ଟଙ୍କା ଲେଖେ ଦିନକୁ ସର୍ଭିସ୍ ମାନେ ଇଏ ବେଡ଼୍ ଚାର୍ଜ ମିଳିବ। ଆଉ ଆକ୍ସିଡେଣ୍ଟ ହେଲେ ଆମକୁ 5000 ଟଙ୍କା ମିଳିବ। ଆଉ ସ୍ପଟ୍ ଡେଥ୍ ହେଲେ ଆମକୁ 5000 ଟଙ୍କା ମିଳିବ।
ଆଉ କିଛି ଯେଉଁ ଜିନିଷପତ୍ର କିଣିଲେ କିଛି କ'ଣ ଡିସକାଉଣ୍ଟ ହେରିକା ଅଛି କି ସେ ବିଷୟରେ?
ହଁ, ଆମେ ଜିନିଷପତ୍ର କିଣିଲେ ଆମେ ପ୍ରାୟ ଆମକୁ 35,000 ଟଙ୍କାର ହେଉ କି ଜିନିଷ ଆମେ ଯଦି କିଣିବା, ଆମକୁ 30%ର ଡିସକାଉଣ୍ଟ ମିଳିବ, 20ରୁ 30%।
ହେଲେ ଆପଣ ଏ ଯେଉଁ ଗ୍ରାଇଣ୍ଡରଟା ନେଲେ, ଆଉ କ'ଣ 3150 ଏକା ଦେଲେ ଦେଇକିରି ଗ୍ରାଇଣ୍ଡର ପାଇଲେ ନା ଆଉ କିଛି ପଇସା ଦେବାକୁ ପଡ଼ିଲା ଆପଣଙ୍କୁ?
ମୋତେ ଆଉ କିଛି ଦେବାକୁ ପଡ଼ିନି।
ଦେଖନ୍ତୁ, ଆପଣ ଗୋଟେ ଅଛନ୍ତି ପରା, ଭିଡ଼ିଓ କର।
ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।